ପିଲାମାନେ, 46,512 ହରଣ 102 ଅତି ସହଜରେ କେମିତି କରିବା ଦେଖ। ତ ଆମେ ଏଠି ଏମିତିକା ହରଣ ଚିହ୍ନ ଦେଇ ଲେଖିଲେ। ତ ଏଠି ଆମେ କଣ କରିବା ନା, ଏଇ ଯୋଉ ଦୁଇଟା କାଟିଦବା ଏବଂ ଏଇଠି ଆମେ ଲେଖିବା। ତ ଆମେ କଣ କରିବା, ତାପରେ 10 ଦ୍ୱାରା ଆକୁ ଆମେ ହରଣ କରିବା। ତାହେଲେ ଆମର ଏଠି 46 ଅଛି, ତ 10 ଚଉ 40 ପଡିବ। ତାପରେ 6 ଓହ୍ଲେଇଲା ଏବଂ ତାପରେ ଆମେ 5 ତଳକୁ ଓହ୍ଲେଇବା, 65 ହେଲା। ଏବଂ ତାପରେ କଣ କରିବ ନା, 4 ଦୁଣେ 8, ଏଇଥିରୁ ତମ ମାନେ କଣ କରିବ ନା ବିୟୋଗ କରିବ। ତେଣୁ ଆମର ଏଠି ହେଇଗଲା 15ରୁ 8 ଗଲା 7, 57 ହେଇଗଲା। ଏବେ ଆମେ କଣ ପକେଇବା ନା 10 ପଞ୍ଚା 50 ପକେଇବା। ତ ତାପରେ 7 ଓହ୍ଲେଇଲା ଏବଂ ତାପରେ ତମର 1 ଓହ୍ଲେଇବ। ଏବଂ ତାପରେ କଣ କରିବ ନା 5 ଦୁଣେ 10, ଏଠୁ ବିୟୋଗ କରିବ, ତାହେଲେ ଆମର 61 ହେଇଗଲା। ଏବଂ ଆମର 10 6 କେତେ ଆମର 60 ହେଇଗଲା। ତ ତାପରେ ଆମର ଏଠି 1 ଓହ୍ଲେଇଲା ଏବଂ ଏଠି ତମର ତାପରେ କେତେ ହେଲା ନା 2 ହେଲା। ବର୍ତ୍ତମାନ 6 ଦୁଣେ 12, ଏଠି ବିୟୋଗ କରିଦେଲେ 0 ହେଇଗଲା। ତାହେଲେ ଆମର ଏଠି ଭାଗଫଳ କେତେ ହେଇଗଲା ନା 456 ହେଇଗଲା।